ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ ଏବଂ ଏହି ବିଶ୍ୱ ଐତିହ୍ୟର ଉପଯୁକ୍ତ ସୁରକ୍ଷା ଏବଂ ସଂରକ୍ଷଣ ଦାବିରେ ସତ୍ୟାଗ୍ରହ ଆରମ୍ଭ କରିଛି କୋଣାର୍କ ସୁରକ୍ଷା ସମିତି। ସୂର୍ଯ୍ୟ ମନ୍ଦିରରେ ପାଣି ଜମିବା ଘଟଣାର ସ୍ଥାୟୀ ସମାଧାନ, ମନ୍ଦିରକୁ ଲୁହା ପାଇପ୍ ଭାରରୁ ମୁକ୍ତ କରିବା, ପର୍ଯ୍ୟଟକମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ସୁବିଧା ଯୋଗାଇବାକୁ ସମିତି ଦାବି ରଖିଛି। ଏନେଇ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଏକ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ ଏବଂ ସୁରକ୍ଷା ପ୍ରତି ପ୍ରତ୍ନତତ୍ତ୍ୱ ବିଭାଗର କ୍ରମାଗତ ଅବହେଳା ପ୍ରତିବାଦରେ 1996 ମସିହାଠାରୁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନର 24 ବର୍ଷ ପୂର୍ତ୍ତି ଅବସରରେ ଆଜି ଏହାର ଆୟୋଜନ କରାଯାଇଥିଲା। ଆନ୍ଦୋଳନରେ କୋଣାର୍କ ସୁରକ୍ଷା ସମିତି ସମେତ କୋଣାର୍କର ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି।
कि शनिवार के दिन सभी उड़ीसा वासी को मंदिर के अंदर निःशुल्क प्रवेश दिया जाए। इसके लिए इनका आंदोलन लगभग 24 वर्षों से चल रहा है। इस आंदोलन में हम विश्व हिंदू परिषद के नाते सम्मिलित हुए हैं और हमारी मांग भी सरकार से है, जो भी इसके अधिकृत लोग हैं, कि निःशुल्क मंदिर में प्रवेश दिया जाए। ये इनकी मांग के साथ मैं भी खड़ा हूँ। बाकी मंदिर का जीर्णोद्धार की बात है, मंदिर की सुरक्षा की बात है, उसमें जैसा होना चाहिए वैसा तो नहीं हो रहा है, कहीं न कहीं कमी है।